ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ରୁହନ୍ତୁ ବୋଲି ମୁଁ ଶୁଭକାମନା କରୁଛି। ପାରମ୍ପରିକ ଗଣ୍ଡିରୁ ବାହାରି ଆଜି ଆମେ ଏକ ସାମାଜିକ ସମସ୍ୟା ଉପରେ ଆଲୋଚନା କରିବା। ତାହା ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଅର୍ଥାତ୍ ପାରିବାରିକ ବନ୍ଧନ କିପରି ସୁଦୃଢ଼ ହୋଇପାରିବ। ଭାରତୀୟ ସଂସ୍କୃତିରେ ପାରିବାରିକ ବନ୍ଧନ ଏତେ ମଜବୁତ ଯେ ତାକୁ ଛିଡ଼ାଇବା ଖୁବ୍ କଷ୍ଟସାଧ୍ୟ। ବିଦେଶୀ ନାଗରିକମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଭାରତୀୟ ପାରିବାରିକ ବନ୍ଧନ ଏତେ ଶକ୍ତ କିପରି? ଭାରତୀୟ ମୁନି ଋଷି ଏବଂ ମହାମନୀଷୀମାନେ ପାରିବାରିକ ତଥା ଦାମ୍ପତ୍ୟ ଜୀବନର କେତେ ଗୁଡ଼ିଏ ସୂତ୍ର ଦେଇଯାଇଛନ୍ତି। ସେଗୁଡ଼ିକ ଅନୁସରଣ କଲେ ଦାମ୍ପତ୍ୟ ପ୍ରେମକୁ ମଧୁର ଏବଂ ଦୀର୍ଘସ୍ଥାୟୀ କରାଯାଇପାରିବ। ଆସନ୍ତୁ, ଆମେ ଏହି ଭିଡ଼ିଓରେ ପାରିବାରିକ ମୂଳଭିତ୍ତିକୁ ଦୃଢ଼ କରିବାର କେତେକ ପଦକ୍ଷେପ ବିଷୟରେ ଆଲୋଚନା କରିବା। ଭାରତୀୟ ପରମ୍ପରାରେ ସ୍ୱାମୀ ଗୋଟିଏ ସ୍ତ୍ରୀ ଗ୍ରହଣ କରିଥାଏ, ଠିକ୍ ସେହିପରି ସ୍ତ୍ରୀ ମଧ୍ୟ ଗୋଟିଏ ସ୍ୱାମୀ ଗ୍ରହଣ କରିଥାଏ। ସ୍ୱାମୀ ଏକାଧିକ ସ୍ତ୍ରୀ ବିବାହ କରିବା ବା ସ୍ତ୍ରୀ ଏକାଧିକ ସ୍ୱାମୀକୁ ଜୀବନସାଥୀ କରିବା ଆଇନଗତ ଅପରାଧ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଏକାଠି ବେଦୀରେ ବସି ବିବାହ କରନ୍ତି, ସେତେବେଳେ ସେମାନେ ସଂକଳ୍ପ କରିଥାନ୍ତି କି ଯାହା ଋଗ୍ବେଦରେ ଅଛି, ଓಂ ମମ ବ୍ରତତେ ହୃଦୟଂ ଦଧାମି, ମମ ଚିତ୍ତ ମନୁଚିତଂ ତେ ଅସ୍ତୁ, ମମ ବାଚମ୍ ଏକମନା ଜୁଷସ୍ୱ ପ୍ରଜାପତିସ୍ତ୍ୱାଂ ନିଯୁନକ୍ତୁ ମହ୍ୟମ୍। ଅର୍ଥାତ୍ ବର କୁହନ୍ତି, ହେ ବଧୂ, ମୁଁ ତୁମର ଅନ୍ତଃକରଣ ଏବଂ ଆତ୍ମାକୁ ମୋ ହୃଦୟରେ ଧାରଣ କରୁଛି। ତୁମ ଚିତ୍ତ ସର୍ବଦା ମୋ ଚିତ୍ତର ଅନୁକୂଳ ହେଉ। ମୋର ବାଣୀକୁ ତୁମେ ଏକାଗ୍ର ଚିତ୍ତରେ ଗ୍ରହଣ କର। ପ୍ରଜାପତି ପରମାତ୍ମା ମୋ ପାଇଁ ତୁମକୁ ନିଯୁକ୍ତ କରନ୍ତୁ। ସେହିପରି ବଧୂଙ୍କର ଶପଥ ପାଠ, ହେ ପ୍ରିୟ ସ୍ୱାମୀ, ଆପଣଙ୍କର ହୃଦୟ ଏବଂ ଅନ୍ତଃକରଣକୁ ମୁଁ ମୋର ହୃଦୟରେ ଧାରଣ କରୁଛି। ଆପଣଙ୍କ ଚିତ୍ତ ସର୍ବଦା ମୋ ଚିତ୍ତର ଅନୁକୂଳ ହେଉ। ଏକାଗ୍ର ଚିତ୍ତରେ ମୋର ବାଣୀକୁ ଶ୍ରବଣ କରନ୍ତୁ। ପ୍ରଜାପତି ପରମାତ୍ମା ମୋ ପାଇଁ ତୁମକୁ ନିଯୁକ୍ତ କରନ୍ତୁ। ଏହା ପତି ପତ୍ନୀ ଦୁଇ ଜଣଙ୍କର ପରସ୍ପର ପ୍ରତି ସଂକଳ୍ପ। ଏହି ପରିପ୍ରେକ୍ଷୀରେ ମହର୍ଷି ବାଲ୍ମୀକି ବର୍ଣ୍ଣନା କରିଛନ୍ତି, ଭର୍ତୃଭାଗ୍ୟଂ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ। ଅର୍ଥାତ୍ ବଧୂ ସ୍ୱାମୀଙ୍କର ଭାଗ୍ୟକୁ ଭୋଗ କରିଥାଏ। ପୁରାତନ ଗ୍ରନ୍ଥମାନଙ୍କରେ ପତିଙ୍କୁ ପତ୍ନୀଙ୍କ ଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ନୀତିଶାସ୍ତ୍ରରେ କୁହାଯାଇଛି, ପତି ହି ଦେବୋ ନାରୀଣାଂ ପତିର୍ବନ୍ଧୁ ପତିର୍ଗତି ପତ୍ୟୁର୍ଗତି ସମୋନାସ୍ତି ଦୈବତ୍ୱଂ ଯଥା ପତି। ତା ଅର୍ଥ ହେଲା ପତି ପତ୍ନୀର ଦେବ, ବନ୍ଧୁ, ଗତି। ନାରୀମାନଙ୍କର କେହି ଦେବତା ଯଦି ଥାଏ, ସେ ହିଁ ପତି। ତେଣୁ ପୂର୍ବ କାଳରେ କ'ଣ ହେଉଥିଲା କି ପତ୍ନୀମାନେ ପତିଙ୍କର ଅନୁଗତ ଥିଲେ। ସେମାନଙ୍କର ସ୍ୱାଧୀନ ଭାବରେ କିଛି ନିର୍ଣ୍ଣୟ ନେବାର ସ୍ୱତନ୍ତ୍ରତା ନଥିଲା। ତେଣୁ ପ୍ରାୟ ଦାମ୍ପତ୍ୟ ଜୀବନରେ କିଛି ବିଭ୍ରାଟ ସୃଷ୍ଟି ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ନାରୀମାନେ ମଧ୍ୟ ଚାକିରି କଲେଣି, ସ୍ୱାବଲମ୍ବୀ ହେଲେଣି। ତେଣୁ ସେମାନେ ସ୍ୱାମୀଙ୍କର ବଶରେ ରହିବାକୁ ଚାହୁଁନାହାନ୍ତି। ସେଥିପାଇଁ ଅନେକ ପ୍ରକାର ବିବାହ ବିଚ୍ଛେଦ, ଛାଡ଼ପତ୍ର, ଉଭୟ ପରସ୍ପର ଠାରୁ ବିଚ୍ଛେଦ ହେବା ପାଇଁ ବର୍ଷ ବର୍ଷ ଧରି ନ୍ୟାୟାଳୟରେ କେସ୍ ଚାଲିଛି। ବାରମ୍ବାର ଆପୋଷ ବୁଝାମଣା ହେଲା ପରେ ବି ବରବଧୂ ପରସ୍ପରକୁ ଦୋଷାରୋପ କରୁଛନ୍ତି। ତେଣୁ ମୋର କହିବାର କଥା ହେଉଛି, କେବଳ ସେତିକି ନୁହେଁ, ବହୁ କ୍ଷେତ୍ରରେ ଆତ୍ମହତ୍ୟା ଭଳି ପଦକ୍ଷେପ ନେବା ପାଇଁ ସେମାନେ ପଛାଉନାହାନ୍ତି। କେତେକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି ତ ଆଉ କେତେକ ଅବସ୍ଥାରେ ସ୍ତ୍ରୀ ସ୍ୱାମୀକୁ ମଧ୍ୟ ଶେଷ କରିଦେବା ପାଇଁ ପଶ୍ଚାତପଦ ହେଉନାହିଁ। ଏସବୁ ପରିସ୍ଥିତି ସମାଜରେ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ପତି ପତ୍ନୀଙ୍କୁ କେତେ ଗୁଡ଼ିଏ ନିୟମ ମାନିବାକୁ ପଡ଼ିବ, ଅନୁଶାସନ ମଧ୍ୟ ରହିବାକୁ ପଡ଼ିବ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନର କଳହ, ବାଦ ବିସମ୍ବାଦ ଆଉ ଦେଖାଯିବ ନାହିଁ। ପ୍ରଥମ ସୋପାନ ହେଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଏବଂ ଝଗଡ଼ା ଯେତେବେଳେ ହୁଏ, ସେତେବେଳେ ସ୍ୱାମୀ କ'ଣ କହୁଛି ତା ସ୍ତ୍ରୀ ଶୁଣେ ନାହିଁ, ସ୍ତ୍ରୀ କ'ଣ କହୁଛି ସ୍ୱାମୀ ଶୁଣେ ନାହିଁ। ଏହା ଉଭୟଙ୍କର ଝଗଡ଼ା ମତ ପାର୍ଥକ୍ୟର କାରଣ ହୋଇଥାଏ। ପ୍ରଥମ କଥା, ଉଭୟ ଉଭୟଙ୍କର କଥା ଭଲ ଭାବରେ ଶୁଣି ତାକୁ ବୁଝିବା ଦରକାର। ଜଣଙ୍କ କଥା ଅନ୍ୟ ଜଣେ ଶୁଣିଲେ ତାକୁ ବୁଝି ହୁଏ, ବିଶ୍ୱାସ ବଢ଼େ ଏବଂ ନିଜର କେଉଁଠି ତ୍ରୁଟି ରହୁଛି ତାହା ସନ୍ଧାନ ସାପେକ୍ଷ ହୋଇଥାଏ। ପରସ୍ପର ଭିତରେ ଥିବା ବ୍ୟଥା, ବେଦନା ଓ କ୍ରୋଧ କହିଦେବା ଦ୍ୱାରା ହାଲୁକା ହୋଇଯାଏ, ସମ୍ପର୍କ ଦୃଢ଼ ହୁଏ। ଦ୍ୱିତୀୟ ସୋପାନରେ ପରସ୍ପର ଆତ୍ମସମ୍ମାନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିର ଏକ ଆତ୍ମବୋଧ ରହିଛି। ସେ ନିଜକୁ ଏକ ବିଶେଷ ବ୍ୟକ୍ତି ବୋଲି ଭାବିଥାଏ। ଯେତେବେଳେ ତା'ର ବିଶେଷତ୍ୱକୁ ନେଇ ପ୍ରଶ୍ନ କରାଯାଏ, ସେ ତାହାକୁ ରକ୍ଷା କରିବା ପାଇଁ କ୍ରୋଧିତ ହୋଇଉଠେ। ତେଣୁ କଳହ ଓ ବିତର୍କ ଆରମ୍ଭ ହୋଇଯାଏ। ନିଜକୁ ମିଷ୍ଟଭାଷିଣୀ ବୋଲି ମନେ କରୁଥିବା ସ୍ତ୍ରୀକୁ ଯଦି ସ୍ୱାମୀ କୌଣସି କାରଣରୁ କଳିହୁଡ଼ି କହିଦିଏ, ତେବେ ସେ ତାକୁ ସହଜ ଭାବରେ ଗ୍ରହଣ କରିପାରେ ନାହିଁ। ସେହିପରି ନାରୀ ଯଦି ପୁରୁଷକୁ ଅଯୋଗ୍ୟ, ଅପଦାର୍ଥ ବୋଲି କହିଦିଏ, ତେବେ ସେ ମଧ୍ୟ ତାହାକୁ ସହଜ ଭାବରେ ଗ୍ରହଣ କରିପାରେ ନାହିଁ। ଆତ୍ମସମ୍ମାନ ରକ୍ଷାର ପ୍ରଶ୍ନ ଉଠେ। ନିଜକୁ ସମଝଦାର ଓ ସ୍ନେହପ୍ରବଣ ବୋଲି ଭାବୁଥିବା ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଆତ୍ମସମ୍ମାନକୁ ଆଘାତ କରେ। ସୁତରାଂ ଏକ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ପାଇଁ ପରସ୍ପରର ଆତ୍ମସମ୍ମାନକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା ପ୍ରୟୋଜନ। ତୃତୀୟ ସୋପାନରେ କେହି କାହା ବିରୁଦ୍ଧରେ ଅଭିଯୋଗ କର ନାହିଁ। ଅର୍ଥାତ୍ ଯଦି ସ୍ତ୍ରୀ ହେଉ ବା ସ୍ୱାମୀ ହେଉ, ଆମ ଭାବନା ଅନୁଯାୟୀ ଭୁଲ କାମ କରୁଥାନ୍ତି, ତେବେ ଅଭିଯୋଗକୁ ଧୀରେ ସୁସ୍ଥେ ପ୍ରକାଶ କର। ସମାଲୋଚନା ନକରି ନିମନ୍ତ୍ରଣ କର। ଦିନସାରା କାମ କରି ଘରକୁ ଫେରିବା ବେଳେ ସ୍ୱାମୀ ଚାହେଁ ସ୍ତ୍ରୀ ଆଦର ସୋହାଗରେ କେଇ ପଦ କଥା କହୁ। ଯଦି ସ୍ତ୍ରୀ ଏପରି କୁହନ୍ତି ନାହିଁ, ସ୍ୱାମୀ ଅଭିଯୋଗ କରି କହିଲେ, ମଣିଷ କାମ କରି ଘରକୁ ଫେରୁଛି, ଦିନ ପାଇଁ ପଚାରୁନ ସାରା ଦିନ ତୁମର କିପରି କଟୁଛି? ଏଭଳି କଥାରେ ସ୍ତ୍ରୀ ମଧ୍ୟ ଉତ୍ତେଜିତ ହୋଇ କହିବେ, ମୁଁ କ'ଣ ଘରେ ଦୋଳି ଖେଳୁଛି? ମୁଁ ତ ଦିନସାରା ଖଟି ଖଟି ମରୁଛି, କେଉଁ ଦିନ ତ ପଚାରୁନ। କିନ୍ତୁ ଏହି ପରିପ୍ରେକ୍ଷୀରେ ସ୍ୱାମୀ ଯଦି କୁହନ୍ତି, ମୁଁ କାମରୁ ଫେରିଲେ ତୁମେ ମୋ ଦିନଟି କେମିତି କଟିଛି ସେଇ ବିଷୟରେ କିଛି କହିଲେ ମୋତେ ବହୁତ ଭଲ ଲାଗେ, ତାହେଲେ ସ୍ତ୍ରୀ ଏଭଳି ପଚାରିବାକୁ ଓ କଥା କହିବାକୁ ଉତ୍ସାହିତ ହେବେ, କଳହ ହେବ ନାହିଁ। ତେଣୁ ଉତ୍ସାହିତ କରିବାର ବାକ୍ୟ ପ୍ରୟୋଗ କର, ଅଭିଯୋଗ କରିବାର ଅଭ୍ୟାସ ବନ୍ଦ କର। ଚତୁର୍ଥ ସୋପାନରେ ଆମେ ଆଲୋଚନା କରିବା, ଜଣଙ୍କ ରୁଚିକୁ ଅନ୍ୟ ଜଣେ ସମ୍ମାନ ଦେବା ସୁଖୀ ଦାମ୍ପତ୍ୟ ଜୀବନର ଅନୁପନ୍ଥୀ। ଧରନ୍ତୁ ପତ୍ନୀଙ୍କର ସିନେମା ଦେଖି ଯିବା ପାଇଁ ଇଚ୍ଛା, କିନ୍ତୁ ସ୍ୱାମୀଙ୍କର ସମୟ ନାହିଁ। ଛୁଟି ଦିନ ସେ କ୍ଲବକୁ ଯାଆନ୍ତି କିମ୍ବା ଘରେ ବସି ଟିଭି ଦେଖନ୍ତି। ଏହି ଅସନ୍ତୋଷ ଭିତରେ ରହିବା ଦ୍ୱାରା ସ୍ତ୍ରୀ ସ୍ୱାମୀଙ୍କର ଟିଭି ଦେଖିବା ଓ କ୍ଲବ ଯିବାକୁ ନାପସନ୍ଦ କରି କିଛି କଥା ବାରମ୍ବାର କହିବେ। ଫଳରେ ସ୍ୱାମୀ ଟିଭି ବନ୍ଦ କରିଦେବେ କିମ୍ବା କ୍ଲବ ଯିବେ ନାହିଁ, କିନ୍ତୁ ମୁହଁ ଫୁଲାଇ ଗୁମ୍ କରି ବସିବେ। ନହେଲେ ଯୁକ୍ତିତର୍କ ଓ ପାଟି ତୁଣ୍ଡ ଆରମ୍ଭ ହୋଇଯିବ। ସେହିପରି ସ୍ୱାମୀ ଅଫିସରୁ ଫେରିବା ପରେ କିଛି ତେଲ ଭାଜି କିମ୍ବା ସୁପ୍ ନେବା ପାଇଁ ଚାହୁଁଥିବେ, କିନ୍ତୁ ଘରଣୀ ଦେହ ଭଲ ନଥିବା ଦର୍ଶାଇ ତାକୁ ଏଡ଼ାଇ ଯିବେ। ଏହାଦ୍ୱାରା ସ୍ୱାମୀ ନିର୍ମଳ ମନରେ ସ୍ତ୍ରୀକୁ ଭଲ ପାଇପାରିବେ ନାହିଁ। ଅନ୍ତରେ ଅଶ୍ରଦ୍ଧା ଓ କ୍ଷୋଭ ଉତ୍ପନ୍ନ ହେବ, ଯାହାଦ୍ୱାରା ଝଗଡ଼ା ସୃଷ୍ଟିର ଭିତ୍ତିଭୂମି ପଡ଼ିବ। ସୁତରାଂ ଉଭୟ ଉଭୟଙ୍କର ରୁଚିକୁ ସମ୍ମାନ ଦେବା ଠିକ୍ ହେବ। ଜଣେ ଯାହା ଚାହୁଁଛି ତାହା ଯଦି ଅନିଷ୍ଟକର ନ ହୁଏ, ତେବେ ଅନ୍ୟ ଜଣେ ତାହା ପରିପୂରଣ କରିବା ଦରକାର। ଏହାଦ୍ୱାରା ସଂସାର ଚକ ସମାନ୍ତରାଳରେ ଗଡ଼ିବ। ପଞ୍ଚମ ସୋପାନରେ ଛଳନା ଓ ଅବିଶ୍ୱାସ ଉପରେ କଥା ରଖିବା। ଯଦି ସ୍ତ୍ରୀ ସ୍ୱାମୀଙ୍କ ସହିତ ଛଳନା ଭରା କଥାବାର୍ତ୍ତା କରନ୍ତି ବା ସ୍ୱାମୀ ସ୍ତ୍ରୀଙ୍କ ସହିତ ଛଳନା କରନ୍ତି, ତେବେ ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ହେଉ ବା ସ୍ତ୍ରୀଙ୍କର ସ୍ୱାମୀ ପ୍ରତି ହେଉ ଅବିଶ୍ୱାସ ଆସିଥାଏ। ପରସ୍ପରକୁ ସନ୍ଦେହ କରିବାର ବୀଜ ଅଙ୍କୁରୋଦ୍ଗମ ହୁଏ। ଜଣେ ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ମନ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଜମାଟ ବାନ୍ଧିଯାଏ। ଜଣେ ଅନ୍ୟକୁ ଗୋଟେ ସନ୍ଦେହଯୁକ୍ତ କଥା କହିଲେ ବା କାର୍ଯ୍ୟ କଲେ ତାହା ଅନ୍ୟର ମନରେ ଦୀର୍ଘକାଳ ପାଇଁ ଅବିଶ୍ୱାସ ସୃଷ୍ଟି କରିଥାଏ। ତେଣୁ ଉଭୟେ କେହି କାହାରିକୁ ବିଶ୍ୱାସ କରିପାରନ୍ତି ନାହିଁ। ତାହା ଦାମ୍ପତ୍ୟ ଜୀବନର ପ୍ରଧାନ ଅନ୍ତରାୟ ହୋଇ ଦଣ୍ଡାୟମାନ ହୋଇଥାଏ। ସୁତରାଂ ବର ଏବଂ ବଧୂଙ୍କ ମଧ୍ୟରେ ଅବିଶ୍ୱାସର ସାମାନ୍ୟ ଗନ୍ଧ ସୁଦ୍ଧା ନ ରହିବା ଉଚିତ। ଉଭୟ ପରସ୍ପରକୁ ସତ କଥା କହିବା ଦରକାର ଏବଂ ସ୍ୱଚ୍ଛ ଭିତ୍ତିଯୁକ୍ତ କଥା କହିବା ଏବଂ କାମରେ କରିବା ଆବଶ୍ୟକ। ଷଷ୍ଠ ସୋପାନକୁ ଆସନ୍ତୁ, ଏକ ମୁଖ୍ୟ ବିଷୟ ଉପରେ ଆଲୋକପାତ କରିବା। ମନେ କରାଯାଉ ସ୍ୱାମୀଙ୍କ ପିତା ହେଉ ବା ମାତା ହେଉ ବା ଉଭୟ ହୁଅନ୍ତୁ, ସେମାନେ ଆସି ପାଖରେ ରହିଛନ୍ତି। ସେମାନେ ଆଶା କରିବେ ଯେ ପୁଅ ବୋହୂ ଆମର ଇଚ୍ଛା ଅନୁଯାୟୀ କାମ କରନ୍ତୁ ବା ଆଚରଣ କରନ୍ତୁ। ତାଙ୍କର ଚିନ୍ତାଧାରା ପୁରୁଣାକାଳିଆ ରୀତିନୀତିକୁ ଆବୋରି ଧରିଥିବ। ତେଣୁ ବର୍ତ୍ତମାନର ଚାଲିଚଳନକୁ, ବ୍ୟବହାରକୁ ସେମାନେ ପସନ୍ଦ କରିବେ ନାହିଁ। ସେମାନଙ୍କ ଦୃଷ୍ଟିରେ ତାହା ସ୍ୱେଚ୍ଛାଚାରିତା ବା ଅବମାନନା। ସେମାନେ ବେଶୀ ବୋହୂର ଦୋଷ ଦେବେ, କହିବେ ବୋହୂ ଅମାନିଆ, ତା ମନ ଇଚ୍ଛା କାମ କରୁଛି। ବୋହୂ ମଧ୍ୟ ଶାଶୁ ଶ୍ୱଶୁରଙ୍କ ଖୁଣ ଦୋଷକୁ ଖୋଜି ବାହାର କରି ସ୍ୱାମୀଙ୍କ ଆଗରେ ଫେରାଦ ହେବ। ତେଣୁ ପିତାମାତା ଏବଂ ବଧୂ ଏମାନଙ୍କ ମଧ୍ୟରେ ଅସହିଷ୍ଣୁତା, ଅସୂୟା ବୃଦ୍ଧି ପାଇବ। ଏ ପରିସ୍ଥିତିରେ ବର ବା ସ୍ୱାମୀଙ୍କର ଦାୟିତ୍ୱ ଯଥେଷ୍ଟ ଅଧିକ ଘରର ସ୍ଥିରତା ବଜାୟ ରଖିବା ପାଇଁ। ସେ ମନେ ରଖିବା ଦରକାର ଯେ ସେ ହେଉଛନ୍ତି ବାପା ମା ଏବଂ ସ୍ତ୍ରୀଙ୍କ ମଧ୍ୟରେ ସେତୁ। ତେଣୁ ବୁଦ୍ଧିର ସହିତ କାମ ନେବା ଦରକାର। ବାପା ମାଆଙ୍କ ଠାରୁ ଶୁଣିଥିବା କଥାକୁ ସ୍ତ୍ରୀ ଆଗରେ ପ୍ରକାଶ କରିବେ ନାହିଁ ଏବଂ ସ୍ତ୍ରୀ ଠାରୁ ପିତାମାତାଙ୍କ ବିରୁଦ୍ଧରେ ଅଭିଯୋଗକୁ ପିତାମାତାଙ୍କ ନିକଟରେ ପ୍ରକାଶ କରିବେ ନାହିଁ। ବୁଦ୍ଧିମତାର ସହିତ ପିତାମାତାଙ୍କୁ ସ୍ତ୍ରୀ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ ଶୁଣି ତା'ର ଯଥାଯଥ ଉତ୍ତର ଦେବା ଦରକାର। କାହିଁକି ସ୍ତ୍ରୀ ଏଭଳି କଲା, ତା'ର ଉତ୍ତର ମଧ୍ୟ ବୁଦ୍ଧି ଖର୍ଚ୍ଚ କରି ଦେଇଦେବା ଦରକାର। ଠିକ୍ ଅନୁରୂପ ଭାବରେ ପିତାମାତା କାହିଁକି ସ୍ତ୍ରୀ ବିରୁଦ୍ଧରେ ଏପରି କହିଲେ, ତାକୁ ବୁଦ୍ଧି ଖର୍ଚ୍ଚ କରି ସ୍ତ୍ରୀକୁ ବୁଝାଇ ଦେବାକୁ ପଡ଼ିବ। ସ୍ତ୍ରୀ ହେଉ ବା ପିତାମାତା ହୁଅନ୍ତୁ, ଉଭୟ ପକ୍ଷରୁ ତ୍ରୁଟି ରହିବ। କିନ୍ତୁ ବାପା ମାଆଙ୍କର ଦୋଷକୁ ସ୍ତ୍ରୀ ସମ୍ମୁଖରେ ନ କହି ବା ସ୍ତ୍ରୀ ଦୋଷକୁ ବାପା ମାଆଙ୍କ ଆଗରେ ନ କହି, ବରଂ ବାପା ମା ସ୍ତ୍ରୀଙ୍କର ହିତାକାଂକ୍ଷୀ ଏବଂ ସ୍ତ୍ରୀ ବାପା ମାଆଙ୍କର ହିତାକାଂକ୍ଷୀ, ଏହି ପ୍ରକାର ଉଭୟଙ୍କର ସମୀପରେ ଉପସ୍ଥାପନ କରିବା ସ୍ୱାମୀଙ୍କର କର୍ତ୍ତବ୍ୟ ହେବା ବାଞ୍ଛନୀୟ। ସପ୍ତମ ସୋପାନରେ ଆସନ୍ତୁ ଆଲୋଚନା କରିବା ଦାୟିତ୍ୱ ବଣ୍ଟନ କଥା। ଘରର ଯେତେ ସବୁ କାମ ଅଛି, ସେ ସବୁକୁ ଦକ୍ଷତା ଅନୁଯାୟୀ ବର ବଧୂ ବାଣ୍ଟି ନିଅନ୍ତୁ। ଏହିସବୁ କାର୍ଯ୍ୟ ମୋ ଦ୍ୱାରା ଭଲ ହେବ, ତେଣୁ ମୁଁ ଯେତେ ଝଡ଼ଝଞ୍ଝା ଆସିଲେ ବି ସୁଦ୍ଧା ଏହିସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବି, ଏହି ପ୍ରକାର ମନୋଭାବ ଉଭୟ ବର ବଧୂ ରଖିବା ଦରକାର। କେହି ନିଜ ଉପରେ ନ୍ୟସ୍ତ ଥିବା ଦାୟିତ୍ୱକୁ ଅନ୍ୟ ଉପରେ ଟାଳି ଦିଅନ୍ତୁ ନାହିଁ। ଏହା ଦାମ୍ପତ୍ୟ ଜୀବନରେ ଏକ ବିରୋଧାଭାସ ସୃଷ୍ଟି କରିବ। ଯେହେତୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ନିର୍ଦ୍ଦିଷ୍ଟ ଲୋକ, ସେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଉପରେ ନ୍ୟସ୍ତ କରାଯାଇଛି, ସେଥିରେ ଖିଲାପ କରିବା ଆଦୌ ସମୀଚୀନ ନୁହେଁ। ଅଷ୍ଟମ ସୋପାନରେ ମନାନ୍ତର ମତାନ୍ତରକୁ ନେଇ ସ୍ୱାମୀ ସ୍ତ୍ରୀ ଉଭୟ କେହି ବି ବସି ରୁହନ୍ତୁ ନାହିଁ। ଯେତେ ରାଗରୋଷ ହୋଇଥିଲେ ବି କିମ୍ବା ଝଗଡ଼ା ହୋଇଥିଲେ ବି ପରସ୍ପରକୁ କଥାବାର୍ତ୍ତା କରନ୍ତୁ। କାହିଁକି କଳହ ହେଉଛି ତା'ର କାରଣକୁ ଖୋଜନ୍ତୁ। ପରସ୍ପର ମତାମତକୁ ଧୈର୍ଯ୍ୟର ସହ ଶୁଣନ୍ତୁ ଓ ସମାଧାନର ସୂତ୍ର ଖୋଜି ଉଭୟଙ୍କୁ ସୁହାଇଲା ଭଳି ଏକ ପନ୍ଥା ଅନୁସରଣ କରନ୍ତୁ। ଯଦି ସମାଧାନର ସୂତ୍ର ନ ଖୋଜି ସେ ବିଷୟରେ କଥା ନ ହୋଇ ଏକାଠି ରହିବାର ଚେଷ୍ଟା କରାଯାଏ, ପୁନର୍ବାର ସେହି ପୂର୍ବ କାରଣକୁ ନେଇ କଳହ ଦେଖାଦେବ। ଏକାଧିକ ଲୋକ ଏକ ସ୍ଥାନରେ ରହିଲେ କଳହ ସୃଷ୍ଟି ହେବାଟା ସ୍ୱାଭାବିକ, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ନା କାହିଁକି। ଗୋଟାଏ କଥା ମନେ ରଖିବା ଉଚିତ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପ୍ରେମାଳାପର ମଧୁର ଗୁଞ୍ଜନ ପାଇଁ ଯେଭଳି ସୁବିଧା ଅଛି, ସେମିତି ବିରାଗ ଓ ବିରକ୍ତିକୁ ନେଇ କଳହ କରିବାର ସ୍ୱାଧୀନତା ମଧ୍ୟ ଅଛି। ଏଭଳି କଳହ ପରସ୍ପରକୁ ବୁଝିବାକୁ ସାହାଯ୍ୟ କରେ ଏବଂ ସମ୍ପର୍କକୁ ମଧ୍ୟ ଦୃଢ଼ କରାଏ। ତେଣୁ ଏହି ଭିଡ଼ିଓରେ ମୁଁ 8 ଗୋଟି ସୋପାନର ଅବତାରଣା କଲି ସ୍ୱାମୀ ସ୍ତ୍ରୀଙ୍କ ଉପରେ ବା ବରବଧୂଙ୍କ ଉପରେ। ତେଣୁ ଏହିସବୁ ରାସ୍ତାକୁ ଆପଣାଇଲେ ସ୍ୱାମୀ ବା ସ୍ତ୍ରୀ ବା ବରବଧୂଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହେବ, ଝଗଡ଼ା କଳହ ହେବ ନାହିଁ। ଏତିକିରେ ରହୁଛି। ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି ଏତିକିରେ। ସପ୍ରେମ, ଜୟ।